ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ତିନ୍ କୃଷି ଆଇନକେ ନେଇକରି 10 ମାସରୁ ବେଶୀ ହେବା ସଂଯୁକ୍ତ କିଷାନ୍ ମୋର୍ଚ୍ଚାର ଦିଲ୍ଲୀର ବର୍ଡରରେ ଆନ୍ଦୋଳନ ଜାରି ରହିଛି, ଯେନ୍ଥିର୍ ଲାଗି ଆବାର 27 ସେପ୍ଟେମ୍ବର ସୋମବାର ଦିନ ସଂଯୁକ୍ତ ମୋର୍ଚ୍ଚାର ଭାରତ ବନ୍ଦ ଡାକରା ଦିଆଯାଇଛି। ଇ ତାକେ ସମର୍ଥନ କରି କରି ଓଡିଶା ରାଜ୍ୟ କୃଷକ ସଂଗଠନ 27 ତାରିଖ ରାସ୍ତାରେ ଉତରିବା ବୋଲିକରି ଅତାବିରାରେ ହେଇଥିବା ପ୍ରସ୍ତୁତି ବୈଠକରେ ଓଡିଶା ରାଜ୍ୟ କୃଷକ ସଂଗଠନର ବ୍ଲକ ସଭାପତି ବୀରେନ୍ଦ୍ର କର କହିଥିଲା ବେଲେ ଅତାବିରା ବଣିକ ସଂଘ ଇଟାକେ ସମର୍ଥନ ଜଣାଇଛନ୍।
ବରଗଡ଼ ଜିଲ୍ଲା ଅତାବିରା ମାରବାଡ଼ି ଧର୍ମଶାଲାକେ, ଯେନ୍ଟାକି ଦୀର୍ଘ 10 ମାସ ହେଲାନ ଦିଲ୍ଲୀରେ ଯେନ୍ ଚାଷୀମାନେ, ଚାଷୀ ଭାଇମାନେ ଆନ୍ଦୋଳନ କରିକିରି ବସିଛନ୍ ତିନିଟା ଆଇନ ଧାରାକେ ନେଇକିରି, ସେତିକି ଆମର ଅତାବିରା ଚାଷୀ ଆଉ ବଣିଜ ସଂଘ ବାଲେ ସେଟାକେ ବିରୋଧ କରୁଛନ୍। 27 ତାରିଖ ସୋମବାର ଦିନ ଅତାବିରା ବନ୍ଦ ଡାକରା ଦେବାର ଲାଗି ଆହ୍ୱାନ ଦେଇଛନ୍। ଆସୁନ୍, ଆମର ସାଙ୍ଗେ ଚାଷୀ ନେତା ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଏଇ ଯେନ୍ ସରକାର ତିନିଟା ଆଇନର ଯେନ୍ ଧାରା ବାହାର କରିଛନ୍, ସେଥିର୍ଲାଗି ଆପଣମାନେ ବହୁତ ବିକ୍ଷୋଭ ଅଛନ୍। ଏଟାର ବାବଦରେ ଆପଣ କାଣା କହିବେ ଆଜ୍ଞା?
ନିଶ୍ଚିତ ଭାବେ ଏଇ ଆଇନକେ ଆମେ ବିରୋଧ କରୁଛୁ। ଏଇଟା କଲା ଆଇନ, ଏଇଟା ଘୋଷଣା କରିସାରିଛୁ ଆମେ। ସରକାର ବର୍ତ୍ତମାନ ତକ ଚାଷୀ ସପକ୍ଷରେ କେନ୍ସି ପ୍ରକାର ରାୟ ମିଳିଦେବାର ତାଲି ଆର୍ ଏଇ ଆନ୍ଦୋଳନ ବ୍ୟାପକ ଭାବେ ଚାଲବା। ଆର୍ ଏଥିରେ ସ୍ପଷ୍ଟ ଭାବେ ଏଇଟା ବହୁରାଷ୍ଟ୍ର କମ୍ପାନୀ WTO, ବିଶ୍ୱ ବାଣିଜ୍ୟ ସଂସ୍ଥା, ଗୋଟେ ଚାଷୀ ପ୍ରଡକ୍ଟ ଜିନିଷ ଉପରେ ଲକ୍ଷ୍ୟ ଦୃଷ୍ଟି ପଡ଼ିଛି। ତାକେ ବେପାର, ଗୋଟେ ବଡ଼ ଧରଣର ବେପାର କରବାର ଲାଗି ଯୋଜନା ଚାଲିছে, ଯେନ୍ଟାକି ଖାଉଟି ଠାନୁ ଚାଷୀ ମଧ୍ୟ ଖାଉଟି ବି ଶୋଷଣର ଶିକାର ହେବେ। ଏଇଟା ନିଶ୍ଚିତ ଏଇ ଆଇନକେ ଆମେ ବିରୋଧ କରମୁ। ଆଗାମୀ ଦିନ ବିରୋଧ କରମୁ, ସେ ଆନ୍ଦୋଳନକେ ବି ଆମେ ସମର୍ଥନ କରମୁ।
ଆମର ସାଙ୍ଗେ ଅଛନ୍ ବଣିଜ ବ୍ୟବସାୟୀ ପ୍ରେସିଡେଣ୍ଟ ଆଜ୍ଞା, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ମିଟିଂଟା ହେଲା ଅପରେସନ ଭବନ ଅତାବିରା ମାରବାଡ଼ି ଧରମଶାଲାରେ, ସେଟା ଆପଣଙ୍କର ଦୁକାନ ବାଲେ କାଣା କାଣା ନିଷ୍ପତ୍ତି ନେଲେ?
ଆମର ନିଷ୍ପତ୍ତି ହେଲା, ଆମର ବ୍ଲକ ସ୍ତରୀୟ କୃଷକ ସଂଗଠନର ନିଷ୍ପତ୍ତିକେ ଆମେ ମାନିକରି 27 ତାରିଖ ବନ୍ଦ କରବାର୍ ଲାଗି ଦେଇଛୁ, ପ୍ରତିଶ୍ରୁତି ଦେଇଛୁ।
ଆମର ସାଙ୍ଗେ ଅଛନ୍ ବୀରେନ କର, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଯଦି ସରକାର ଯଦି ବନ୍ଦ ପାଳନ କି ଯଦି ନାଇଁ ଶୁଣଲା, ତିନିଟା ଧାରାର ଯଦି ନାଇଁ ମାନଲା ବେଲେ ଆଗକେ କାଣା ହେବା ବୋଲିକିରି ଆପଣ ଭାବୁଛନ୍ ଆଜ୍ଞା, ଆର୍ ଆଗକେ କାଣା କରିବେ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ଆରମ୍ଭରୁ ଗୋଟେ ଆନ୍ଦୋଳନ ପନ୍ଥା ଗ୍ରହଣ କରିକରି ସରକାର ବିରୋଧୀ ଆନ୍ଦୋଳନ କରସି। ସରକାର ଯେନ୍ ଆଇନକେ ଚାଷୀ ମାରଣ ନୀତି କରସନ୍, ତାର ଆନ୍ଦୋଳନ କରସି। ତ ଆଜକା 10 ମାସ ହେଲାନ ଯେନ୍ ଆମର ଦିଲ୍ଲୀ ସୀମାରେ ଯେନ୍ ଆନ୍ଦୋଳନ କରୁଛନ୍ ସଂଯୁକ୍ତ କିଷାନ୍ ମୋର୍ଚ୍ଚା ସର୍ବଭାରତୀୟ ସ୍ତରରେ, ତାଙ୍କ ଡାକରାକେ ସମର୍ଥନ କରି କରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ତରଫରୁ 27 ତାରିଖ ଦିନ ବନ୍ଦ ଡାକରା ଦେଇଛେ। ଆଜିକା ପ୍ରସ୍ତୁତ ବୈଠକ ଥିଲା, ଆପଣମାନେ ଦେଖିଛନ୍। ଆରୁ ଯଦି ସରକାର ଏ ଆଇନକେ ନା ହଟାବେ କି ଆଇନକେ ଯଦି ଏଇଟା କରବେ, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବା, ଏଥିରେ ଦ୍ୱିମତ ନାହିଁ।
ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଆଗାମୀ 27 ତାରିଖ ସୋମବାର ଦିନ ଯଦି ସରକାର ତାଙ୍କର ତିନିଟା ଆଇନ ବାବଦରେ ଯଦି କିଛି ବିଚାର ନା କରୁଛନ୍ ବୋଲେ ବନ୍ଦ ଡାକରା ତ ହେବା ହେବା, ତାର ସତ୍ତ୍ୱେ କହୁଛନ୍ ଯେ ଆଗକେ ଆଉ ଜୋରଦାର ଆନ୍ଦୋଳନ ହେବା ବୋଲିକିରି। ବରଗଡ଼ ଜିଲ୍ଲା ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।